ଏବେକାର ମୂଲ୍ୟ ହିସାବରେ ସେଇଆ ହେବ, କିନ୍ତୁ ସେ ପକେଇ ଆସିଛନ୍ତି 20 ବର୍ଷ ହେଲା ତାଙ୍କର ମୂଳରୁ। ସେ କୁଆଡ଼େ ବାହାରକୁ ଯାଆନ୍ତି, ମୁଁ ବି ଗାଇଡ଼ କରିଛି, ସେ ବି ଭାରି ଗାଇଡ଼। ଆମେ ଜାଣନ୍ତେ ଗୋଟେ ସ୍ତ୍ରୀ ଲୋକ ରୋଡ଼ ଉପରେ ଗଲା ପକେଇକି ଏତେ ପକେଇବାଟା ଭୁଲ, ସେ ପକେଇ ନାହାନ୍ତି। ମୋ ସାଙ୍ଗରେ ଅଛନ୍ତି ଗାଡ଼ି ଭିତରେ, ମୁଁ କହୁଛି ନା, ସେଠି ତ CCTV ସବୁ ଅଛି। ଗାଡ଼ି ଭିତରେ ବସିବେନି ଗୋଟେ ନାରୀ, ଗୋଟେ ଚେନ୍ଟା ତ ପକେଇବେ ଗୋଟେ ସ୍ୱାଭାବିକ। ଏତେ ସେଫ୍ଟି ଥାଇକି ଭିତରୁ ଯଦି ଏମିତି କରିବେ ତ ଆଉ କିଛି କରିହେବନି। କାଲି ଆମେ ଦିନରେ 5ଟା ବେଳେ ଖରା ପଡ଼ିଛି ଘର ପାଖରେ କିନି। ତାପରେ ମୁଁ ରାତିରେ ବି ଆସିକି ତର୍ଜମା କଲି 10:30 11ଟା ରାତିରେ, ସେମାନେ ଏଠି ଫଲୋ କରିଥିଲେ ପଛରୁ। ଅଲଗା ଜାଗାର CCTV ବାହାର କଲି, ସେ ସବୁ ଜିନିଷ ଭିଡ଼ିଓ ବାହାରି ଯାଇଛି। ମେନ୍ କଥା ହେଉଛି ଦୁଃଖ ଲାଗୁଛି ଏତିକି, ଯଦି ଏକୁଟିଆ ଗୋଟେ ନାରୀ ସ୍କୁଟି ଫୁଟି ନେଇକି ଯାଉଛି ହେଲା, ସେଇଟା ଅଲଗା ଜିନିଷ ହେଇଥାନ୍ତା, ମୁଁ ଏତେ ମନ ଗାଡ଼ି ଭିତରୁ ଏମାନେ କ'ଣ ଆଉ ଆମେ ସୁରକ୍ଷିତ କ'ଣ ରହିବୁ କେମିତି କ'ଣ, ସେଇଟା ତ ଭୟ ଲାଗୁଛି। ଏବେ ମୋତେ ନିଜକୁ ବି ଭୟ ଲାଗିଲାଣି, ମୁଁ ବି ଆଉ ନିଜେ ବି ପଦାକୁ ବାହାରିବାକୁ ଭୟ ଲାଗୁଛି କାଲିଠୁ। ଲୋକାଲ୍ ପିଲା ହେଇକି ଭଲ ମନ୍ଦ ଅଳ୍ପ ବହୁତ ଆମର ଜଣାଶୁଣା ସମ୍ପର୍କ ଥାଇକି ଯେତେବେଳେ ଥାନା ପାଖରେ ଏଇ ଜିନିଷ କରୁଛନ୍ତି, ସେମାନଙ୍କର ଭୟ ରହୁନାହିଁ। କିନ୍ତୁ ଆ ପ୍ରତି ବାରମ୍ବାର ଲଗାତାର ଏଇ ଜିନିଷଟା ଦୋହରାଉଛନ୍ତି, କିନ୍ତୁ ଆ ପ୍ରତି ଗୋଟେ କଡ଼ା କାର୍ଯ୍ୟାନୁଷ୍ଠାନ ନହେଲେ ସେମାନେ ଏମିତି ବଢ଼ି ଚାଲିବେ, ମା ଭଉଣୀମାନେ ପଦାକୁ ରାସ୍ତାକୁ ଆଗକୁ ବାହାରି ପାରିବେ ନାହିଁ।
ଭାଇ, ଆପଣ କହୁଥିଲେ କି ଆପଣଙ୍କୁ ପିଛା କରୁଥିଲେ, କୋଉଠି ନା କୋଉଠି ଆପଣ ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ ଭିଡ଼ିଓ ଆପଣ ଭାଉଜଙ୍କ ସହିତ କରନ୍ତି, ହୁଏତ ତାକୁ ଦେଖିକି?
ନାଇଁ, ସେଇଟା ବେକାର ଜିନିଷ। ମୁଁ ଯେଉଁ ଜାଗାରେ କାଲି ଥିଲି ଇଲେକ୍ଟ୍ରିକ୍ ଦୋକାନ, ସେଠି ଅଧଘଣ୍ଟା ଖଣ୍ଡେ ଗାଡ଼ି ରହିଛି। ମୁଁ ସେଇଠି ଓହ୍ଲେଇକି ଜଷ୍ଟ ଚା ପିଇଛି। ମୋର ସେଇଟା ଡାଉଟ୍ ହେଲା କି ମୁଁ କାଲି ଯେତେବେଳେ ଆସିକି ତର୍ଜମା କଲି, ସେଇଠୁ ହିଁ ପିଛା କରିଛନ୍ତି ଗାଡ଼ିରୁ ଦେଖିଦେଇକି ସେଇଠୁ ପିଛା କରିକି ଗଲେ। ସେଠି ଯେଉଁ ଫ୍ୟାନ୍ ଦୋକାନ ଦେଖିଲି, ସେଠି ଆଟାକ୍ କରିବାକୁ ରେଡ଼ି ହେଲେ। ମୁଁ ବି ଓହ୍ଲେଇ ପଡ଼ିଛି, ପୁଅ ବି ଓହ୍ଲେଇ ପଡ଼ିଲା ଗାଡ଼ିରୁ। ସେଥିଯୋଗୁଁ ଇଏ ଏକା ପାଖରେ ବି ଛିଡ଼ା ହେଇଛୁ। ମୁଁ ସିଆଡ଼ିକି ଅନେଇଛି ହେଲେ କି ଗୋଟେ ସେକେଣ୍ଡରେ କାମ କରିଦେଲେ, ଗ୍ଲାସ୍ ଅଧା ଖୋଲା ଅଛି।
ତ ଆଉ ଗୋଟେ ଜିନିଷ ଆମେ ଦେଖିବା, ଆପଣ ଲୋକାଲ ଲୋକ, ଆପଣଙ୍କର ଚିହ୍ନା ପରିଚିତ ବି ବହୁତ ଅଛି, ଆପଣଙ୍କୁ ବି ଜାଣନ୍ତି ସମସ୍ତେ। ତାପରେ ବି ଗୋଟେ ଏମାନଙ୍କର ଡର ନ ରହିବା, ଏଇଟା କେଉଁଠି ନା କେଉଁଠି ଗୋଟେ ପୋଲିସ ପାଇଁ ପ୍ରଶ୍ନବାଚୀ ସୃଷ୍ଟି କରୁଛି କି?
ଦେଖନ୍ତୁ, ମୁଁ କହିବିନି ସେଇଟା ତ ବୁଲିବାଲି ଆସିଲେ ହିଁ ପୋଲିସ ଉପରେ ଜିନିଷ ଆସିବ, ପେଟ୍ରୋଲିଂ ହେଉନି କି ବାରମ୍ବାର ଏଇଆ ହେଉଛି। ମୁଁ ବି ସେଇଟାକୁ ଇଏ କରୁନି, ଯେହେତୁ ମୁଁ ଦାୟୀ କରିପାରିବିନି। ଏରିଆ ଦିନକୁ ଦିନ ଦେଖନ୍ତୁ ବଢ଼ୁଛି, ଥାନା ଗୋଟେ, ଷ୍ଟାଫ୍ କେତେ, ଏତେ ତ କହିଲି ଆମେ ଦୋଷ ଦେବା ଗୋଟେ ଶୋକୁ କିଛି ଲାଭ ନାହିଁ। କିନ୍ତୁ ଷ୍ଟାଫ୍ ବଢ଼େଇବାର ଅଛି, ପେଟ୍ରୋଲିଂ ଟିକେ କଡ଼ାକଡ଼ି କରିବାର ଅଛି। ଏରିଆ କେତେ ବଢ଼ିଲାଣି, ଦିନକୁ ଦିନ ପ୍ଲଟିଂ ହେଉଛି, ଘର କିଣୁଛନ୍ତି ଲୋକ, ଘର ବାହାରୁ ଆସିକି ରହୁଛନ୍ତି, କିଏ ଅସାମାଜିକ ଲୋକ ରହୁଛନ୍ତି। କିନ୍ତୁ ଏତିକି ଯେମିତି ଆପଣ ଦେଖନ୍ତୁ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆମେ ଗାଡ଼ି ଚଲାଉଥିଲେ ଆଗରୁ, ନା ହେଲମେଟ୍ ପାଇଁ କିଛି ଥିଲା, ନା ଗାଡ଼ି ଡ୍ରାଇଭ୍ କଲେ କିଛି ଥିଲା। ଏବେ ଏମିତି ହେଇଗଲା ଯେ ସ୍ପିଡ଼ ଚଲିଲେ ପଛପଟୁ ଫାଇନ୍ ହେଇକି ବାହାରି ଯାଉଛି, ନା ହେଲମେଟ୍ ମିଳେ। ତା ପାଇଁ ଯେମିତି କଡ଼ାକଡ଼ି ହେଇଯାଏନି କି, ଏବେ ବର୍ତ୍ତମାନ ସେ ଯେଉଁ ଛିନତାଇ, ସେ ଯେଉଁ ମର୍ଡ଼ର, ତା ପାଇଁ ଗୋଟେ ଆଇନଟା ହିଁ ବାହାରୁ ଆଗୁଆ ଏଇ ଜିନିଷଟା କ୍ଲିୟର ସବୁ ଠିକ୍ ହେଇଯିବ।
ଲାଗୁଛି କି ଆପଣଙ୍କୁ ଅପରାଧୀ ଆପଣଙ୍କୁ ଜାଣିଥିଲା କି ଯେ ଆପଣ
ନାଇଁ, ସେମାନେ ନାଇଁ, ସିଏ ସଡ଼ନ୍ ଦେଖିଛନ୍ତି ଆଉ ସିଏ ବାହାର ଲୋକ ବୋଲି ମୁଁ ସାର୍ ଯାହା କହୁଥିଲେ, ମୁଁ ସେଇଠୁ ସଡ଼ନ୍ ସାର୍ଙ୍କୁ, IIC ସାର୍ଙ୍କୁ ଫୋନ୍ କରିଛି। ସାର୍ ସାଙ୍ଗେ ସାଙ୍ଗେ ମୋ କଲ୍ ଉଠେଇଛନ୍ତି, ଇମିଡ଼ିଏଟଲି ବି ସାର୍ ପଠେଇଛନ୍ତି। କାହିଁ ମିଛ କଥା କହିବି? ସିଏ ଭାରି ଦୁଃଖିତ, ସିଏ ବି ବହୁତ ଚେଷ୍ଟା ଚଲେଇଛନ୍ତି, CCTVରୁ ବାହାର କରିଦେଲେ। କାଲି ଦିନ ଯାକରେ ସାର୍ ମୋତେ କହିଲେ 5ଟା କେସ୍ ସେଇ 2 ଜଣ ଯାକ କରିଦେଇଛନ୍ତି ଭୁବନେଶ୍ୱରରୁ। 5ଟା କେସ୍ ଭିଡ଼ିଓ ଅଛି, ସାର୍ ବି ଦେଖେଇଲେ। ମାନେ କହୁଛନ୍ତି ଧରା ହେଇଯିବ ବୋଲି। ଏମାନେ ବାହାରୁ ଆସନ୍ତି ଗୋଟେ ଟ୍ରୁପ୍, ଏକାବେଳେ ଗୋଟେ ଦିନ କେସ୍ କରିଦେଇ ପଳାନ୍ତି, ସେମାନଙ୍କର କାମ ହେଲା ଏଇଆ। ସାର୍ କହିବା କଥା, ଫିର୍ ବି ଚେଷ୍ଟା କରୁଛୁ, ଧୈର୍ଯ୍ୟ ଧର, ହେଇଯିବ।
କାଲି ରାତିରେ ଯେତେବେଳେ ରିଟର୍ଣ୍ଣ କଲାବେଳେ ଦେଖିଲୁ, ସାର୍ ଟିକେ ମାନେ ଡାଉଟ୍ ହେଲା, କାଳେ ଆମକୁ ମାନେ ଫଲୋ କରିକି ଆସିଛନ୍ତି କି କ'ଣ। ଏତେ ଜଲ୍ଦି ତ ଜାଣିପାରିବେନି, କାରଣ ମୁଁ ଗାଡ଼ି ଭିତରେ ବସିଛି, ମୁଁ ବାହାରକୁ ଯାଇନି, ଓହ୍ଲେଇନି, କିଛି କରିନି। ସେ ଫଲୋ କରିକି ଆସିଛନ୍ତି କି କ'ଣ, ସେ କ୍ୟାମେରା ଦେଖିଲା ବେଳକୁ ସେ ଆମକୁ ଫଲୋ କରିକି ପଛରେ ଆସିଛନ୍ତି। ମୁଁ ଗାଡ଼ି ବାହାରକୁ ବାହାରିନି, ଭିତରେ ବସିଛି। ହଁ, ମୁଁ ଏକୁଟିଆ ବୁଲିବାକୁ ଯାଇଥାନ୍ତି କି ସ୍କୁଟି ଫୁଟିରେ ଯାଉଛି କି କ'ଣ, ମାନେ ସୁନା ଜିନିଷଟା ପିନ୍ଧିକି ଆମେ ପିନ୍ଧିକି ଯିବୁନି କି ଭିଡ଼ିକି ନେଇଯିବେ। ଆମେ ଘର ଗାଡ଼ି ଭିତରେ ଅଧା ଗ୍ଲାସ୍ ଅଛି, ଯଦି ଏମିତି ଭିଡ଼ିକି ନେଇଯିବେ, ନାରୀ କ'ଣ ସୁରକ୍ଷିତ? ଆଉ ଏମିତି ଆମେ ରିକ୍ୱେଷ୍ଟ କରୁଛୁ କେମିତି ଯେତେ ଜଲ୍ଦି ମୋ ଜିନିଷଟା କେମିତି ଧରା ହଉ କି ମିଳିଯାଉ। ହଁ, ମୁଁ ଅଟକେଇବାକୁ ଚେଷ୍ଟା କରିଥିଲି, ଚେଷ୍ଟା କରି ତାଙ୍କ କ'ଣ ହାତରେ ଗୋଟେ କ'ଣ ଥିଲା କି କ'ଣ, ସେ ମାନେ କଟିକି ମୋ ଜିନିଷଟା ପଳେଇଲା। ମୁଁ ସବୁବେଳେ ହଁ, ମୋ ବେକ କଟି ଯାଇଥିଲା। ଚେନ୍ଟା ଭିଡ଼ା ହେଉଛି ଯେତେବେଳେ ଜୋରସୋରରେ, ମୁଁ ଦୁଇ ଗୋଟେ ନାରୀ ଯେତେବେଳେ ଦି ହାତରେ ଏମିତି ଧରିଛି, ସେ ଭିଡ଼ିକି ମୋ ହାତରୁ ଖସିଗଲା, ନେଇକି ପଳେଇଲେ।
ଯଦି ଚେନ୍ଟି ଆପଣ ଛାଡ଼ି ନଥାନ୍ତେ, ଆପଣଙ୍କ ଜୀବନ ପ୍ରତି ବିପଦ ଥିଲା।
ଚେନ୍ ଯଦି ନ ଛାଡ଼ିଥାନ୍ତି, ମୋ ଜୀବନ ପ୍ରତି ବିପଦ ଥିଲା। କ'ଣ ତାଙ୍କ ହାତରେ ବ୍ଲେଡ଼୍ କି ଛୁରୀ କି କ'ଣ ଗୋଟେ ଥିବ, ଯଦି ସେ କାଟି ଦେଇଥାନ୍ତେ। ଏମିତି କେସ୍ ଆମର ଗୋଟେ ହେଇଛି। ମୋ ନିଜ ଭିଣେଇ ତାଙ୍କ ଚେନ୍ ଗୋଟେ ପିନ୍ଧିକି ଏମିତି ବସିଛନ୍ତି ବାହାରେ, ସେମିତି ତାଙ୍କ ପେଟରେ ଛୁରୀ ମାରିଦେଇକି, ଛୁଟି ମାରିଦେଇକି ଗଲେ ଭାରି, ତାଙ୍କ ଡେଥ୍ ବି ହେଇଗଲା। ସେଥିପାଇଁ ମୁଁ ସେଇ କଥା ମନେ ପଡ଼ି ବେଶୀ କଷ୍ଟ ଲାଗୁଛି।
ନାରୀ କେମିତି ସୁରକ୍ଷିତ ରୁହନ୍ତୁ, ପେଟ୍ରୋଲିଂ ଭଲ ସବୁ, ମୋ ସହିତ ଯେମିତି ହେଇଛି କାହା ସହିତ ଏମିତି ନ ହଉ। ଜାଣି ଶୁଣିକି ତ ଏମିତି ଏଠିକା ଲୋକ କେହି କରିନାହାନ୍ତି, ସେମିତି କରିବେନି। ବାହାରକୁ ଆସିଛନ୍ତି ଏମିତି, ଏଠିକା ଲୋକ କେହି ହେଇନଥିବେ, ବାହାରୁ ଆସିଛନ୍ତି ବୋଲି ସାର୍ ବି କହୁଛନ୍ତି। ଏଇ କାଲି ଗୋଟେ ଦିନ 4ଟା 5ଟା ଚେନ୍ ମାନେ ସ୍ନାଚିଂ ହେଇଛି ଏମିତି। ସମୟ 5:30 ହେଇଥିଲା ଜଷ୍ଟ। ମୋ ନାଇଁ, ଭିଡ଼ ପୁରା, ଲୋକ ଫୋକ ସମସ୍ତେ ଥିଲେ। ସେ ଦେଖୁଛି ମୁଁ, ସେ ଆଗରେ ଠିଆ ହେଉଛନ୍ତି। ମୁଁ ବି କାହିଁ କହିବି, ସେ କ'ଣ କିଣାକିଣି କରିବାକୁ ଆସିଛନ୍ତି, ଠିଆ ହେଉଛନ୍ତି। ସେ ମୋତେ ବୁଲିକି ଆସିକି ଦେଖୁଛନ୍ତି। ଜଷ୍ଟ ପୁଅ ଓହ୍ଲେଇକି ଯାଇଛି ତାଙ୍କ ସାଙ୍ଗରେ। ତାପରେ ତାଙ୍କ ପାଖକୁ ଯେମିତି ଦୋକାନକୁ ଯାଇଛି, ଫ୍ୟାନ୍ ଦୋକାନକୁ, ସେ ଆସିଲେ ମୋ ପାଖକୁ। ମାନେ କିଛି ଭାବି ବି ମୁଁ ପାରିବିନି, ସେ ହାତଟା କ'ଣ ଭର୍ତ୍ତି କଲା, ମୁଁ ଏମିତି ଚାହିଁକିନା ଚମକିକି ପୁରା ଦେଖିଲା ବେଳକୁ ମୁଁ ଭିଡ଼ିକି ସେ ତାଙ୍କ ହାତ। ସେଇଟା ତ ମୋର କେତେ ଲସ୍ ହେଇଛି, 10-15 ଲକ୍ଷର ଜିନିଷ ମୋର। 2ଟା ଚେନ୍ ପକେଇଥିଲି, ମୁଁ ସବୁବେଳେ ପକେଇଥାଏ ମୁଁ, କିନ୍ତୁ ବାହାରେ ଯେତେବେଳେ ଏକୁଟିଆ ଗଲାବେଳେ ମୁଁ କେବେ ବି ପକେଇକି ଯାଏନି। ମୁଁ ସେଫଲି ଯାଏ। ମୁଁ କେବେ ବି ଖାଲି ଜିନିଷ ପକେଇକି ଯାଏନି, ସୁନା ଜିନିଷ ଯେତେବେଳେ ଏକୁଟିଆ ଗଲାବେଳେ। ହଁ, ସୁନା ଆଉ ପକେଇବାକୁ ଡର ଲାଗିବନି କେମିତି, ଏତେ ବଡ଼ ଜିନିଷଟା ଯେତେବେଳେ ଗଲା।
ନା, ମୁଁ ତ ବି ନିଜେ କାଲିଠୁ ଦେଖୁନାହାନ୍ତି, ମୁଁ ବି ଖୋଲିଦେଲି। ଆଉ ସେଫ୍ ନୁହଁ ଆଉ କ'ଣ? ଯେତେବେଳେ ଘର ପାଖରେ ଏତିକି ବାଟରେ ହେଉଛି, ଆଉ ତ ଦୂରକୁ ଆଉ କ'ଣ ଯିବୁ? ଆଉ ପୁରା ଭୟ ଲାଗୁଛି। କିନ୍ତୁ ଆମେ ପୁଅ ପିଲା କଥା ଅଲଗା, ଆମେ ଯାଉ ଗାଡ଼ି ଭିତରେ ଯାଉ, ବାହାରୁନୁ, ସେଫ୍ଟି ଅଲଗା। କିନ୍ତୁ ଗୋଟେ ନାରୀ ତାହେଲେ କେମିତି ଆଉ ପଦାକୁ ଯିବ, କ'ଣ କରିବ? ନାରୀ ତ ଗୋଟେ କମନଲି ଗୋଟେ ଚେନ୍ଟା ପିନ୍ଧିବ। ନାରୀ ଚେନ୍ଟା କିଏ ନ ପିନ୍ଧୁଛି କାହାର ଇଏ ତ ସେ ଓପନଲି ଯାଉନଥିଲେ ନା। ମୁଁ କହିବା ତ ନିଜ ସ୍ୱାମୀ ସାଙ୍ଗେ ଗାଡ଼ି ଭିତରେ ଯଦି ଏମିତି କରେ, କେମିତି କ'ଣ ସେଫ୍ଟି ଆଉ ଇଏ କରିବ?
ଯଦି ବି ଲୋକ ଜିଲ୍ଲା ବାହାରୁ ଷ୍ଟେଟ୍ ବାହାରୁ ଆସିକି ଏମିତି କରୁଛନ୍ତି, ତାଙ୍କ ପାଇଁ କ'ଣ ଦଣ୍ଡ ରହିବା ଦରକାର?
ଦେଖନ୍ତୁ, ମୁଁ ତ ଯେତିକି ଟିଭିରେ ଦେଖୁଛି କି ଯାହା ୟୁପିରେ କେମିତି ହେଉଛି ଦେଖୁନାହାନ୍ତି, କ୍ରିମିନାଲ୍ ମାନେ କହୁଛନ୍ତି ଆମେ ପଦାରେ ବୁଲିବୁନି, ଆମକୁ ଜେଲରେ ପୁରେଇ ଦିଅନ୍ତୁ ବରଂ ଆମେ ସେଫ୍। ପୋଲିସ ଯେମିତି ତତ୍ପର ଉଠିଛି, ୟୁପି ଭଳିଆ ସେଇଭଳିଆ ଜିନିଷ ହଉ, ମୁତିବେ ସବୁ ପଳେଇବେ ଛାଡ଼ିକି ଓଡ଼ିଶା, କିଛି ହେବନି, ନାରୀ ବୁଲିବେ ଖୁଲ୍ଲମ ଖୋଲା। ମୁଁ ଏତିକି ଗୁହାରି କରୁଛି, ସେଇ ଦିନ କେବେ ଆସିବ?
ଆଚ୍ଛା, ଆପଣଙ୍କ ସାଙ୍ଗରେ ପୂର୍ବରୁ ଏମିତି କେବେ ଘଟିଥିଲା ନା ଏଇଟା ଫାର୍ଷ୍ଟ ଟାଇମ୍?
ମୋ ସାଙ୍ଗେ ଘଟିନି କି ମୋ ସେ ମୋ ଘର ଦୁଆର ମୁହଁରେ ମୋ ଭାଣିଜୀ ବୋହୂ ସାଙ୍ଗେ ଘଟିଛି। ସେ କେସ୍ ବି ବହୁତ ହାଇଲାଇଟ୍ ହେଇଥିଲା, ବ୍ରେଭରି ଆୱାର୍ଡ଼ ପାଇଥିଲେ, CM, DCP, commissioner ସବୁ ଦେଇଥିଲେ ସେ କେସ୍ଟା। ଆପଣ ଜାଣିନାହାନ୍ତି ବୋଧେ ସିସିଟିଭିରେ ତାଙ୍କୁ କିନ୍ତୁ ଆମେ ଗୋଡ଼େଇକି ଧରି ଦେଇଥିଲୁ। ଇଏ ତ ପଳେଇଗଲେ ସାଙ୍ଗେ।
ଧରିବାକୁ ଚେଷ୍ଟା
ଏଠି କେମିତି? ଏଠି ଅଲଗା ଜିନିଷ ଥିଲା ନା ମ୍ୟାଡ଼ାମ୍, ଗାଡ଼ି ଭିତରେ ବସି ସେ ଗାଡ଼ି ଷ୍ଟାର୍ଟ ସାଇଁକିନି ପଳା ଶୁଣି ରାସ୍ତାରେ ଏନ୍ଏଚ୍ରେ କଟିକି ପଳେଇଲେ। ଏଠି ସମୟ ପାଇଗଲେ ବୋଲି ବାଇକ୍ରେ ଗୋଡ଼ାଗୋଡ଼ି ହେଇକି 1 କିଲୋମିଟର ପର୍ଯ୍ୟନ୍ତ ଧରି ଦେଇଥିଲୁ ସେ କେସ୍। ସେଇଟା ବି ଓଡ଼ିଶାବାସୀ ଜାଣିଛନ୍ତି। ହଁ, ମୋର ପ୍ରଶାସନ ଉପରେ ଆଶା ଅଛି। ପୋଲିସ ସାର୍ କହୁଛନ୍ତି, ଏସ୍ ପି ସାର୍ ବି ଫୋନ୍ କରିଥିଲେ, ଭରସା ଦେଇଛନ୍ତି। ମୋତେ ଧୈର୍ଯ୍ୟ ଧରିବାକୁ ପଡ଼ିବ। କିନ୍ତୁ ହଁ, ସିସିଟିଭିରେ ସବୁ କ୍ଲିୟର। ହଁ, ସବୁ ସେ ଗାଡ଼ି ନମ୍ବର ଫେକ୍ ଆଉ କିନ୍ତୁ ହଁ, ଗାଡ଼ି ନମ୍ବର ଫେକ୍। ସେ କ'ଣ ଆଉ ନ ଲଗେଇକି ଆସିବେ ସବୁ ଜିନିଷ ଆଇଡେଣ୍ଟିଫାଇ କରିବ କି ଫେକ୍? କିନ୍ତୁ ମୋର ଆଶା ଅଛି ଏବଂ ମୋର ଗୋଟିଏ ଜିନିଷ, ମୋ ତ ଜିନିଷଟି କ'ଣ ଅଛି, ମେନ୍ କଥା ନିଜ ଜୀବନ ବଞ୍ଚିଯାଇଛି, ସେଇଟା ବଡ଼ କଥା। ମୁଁ ପ୍ରଶାସନକୁ ଅନୁରୋଧ କରୁଛି ଆଉ କାହା ସାଙ୍ଗେ ଏମିତି ପୁନରାବୃତ୍ତି ନ ଘଟୁ, କିନ୍ତୁ ସମସ୍ତେ ମା ଭଉଣୀ କେମିତି ଭଲରେ ଯାଆନ୍ତୁ। ଏ ଭୟ କରି କ'ଣ ବସିବେ ଭିତରେ?
ଆମେ ଦେଖିବା ଯେ ଆପଣ ହୁଅନ୍ତୁ, ଆପଣଙ୍କ ପୁଅ ହୁଅନ୍ତୁ ବା ହାଉସ୍ ହୁଅନ୍ତୁ, ସମସ୍ତେ ପ୍ରାୟତଃ ସୁନା ଅଧିକ ତାକୁ ନେଇକି ଗୋଟେ କିଛି ଖବର ମିଳିବା ବା କିଛି
ହଁ। ନାଇଁ, ସେ ତ ଦେଖନ୍ତୁ, ଇଏ ତ କ'ଣ ଆଜି ନୂଆ? ମୂଳରୁ ସମସ୍ତେ ଆଜିକାଲି ଆମେ ଲୋକାଲ ଲୋକ, ଝାରପଡ଼ା ହଉ, ରସୁଲଗଡ଼, ବରଗଡ଼, ସମସ୍ତେ ଲୋକାଲ ଲୋକ ଚେନ୍ ଖଣ୍ଡେ ଖଣ୍ଡେ ପିନ୍ଧନ୍ତି, ଗୋଟେ ସଉକି ଭଳିଆ ପିନ୍ଧନ୍ତି ଖୁସିରେ। କିନ୍ତୁ କେବେ ତ କିଛି ଆମର ଇଏ ହେଉନି, ଆମେ ସେଫ୍ଟି ଯାଇଥିଲୁ। କିନ୍ତୁ ଏଇଟା ଏମିତି ହେବ ବୋଲି ମୁଁ ବି ବିଶ୍ୱାସ ନିଜେ କଳ୍ପନା କରିପାରୁନି। ସାଇଁକିନି ମୁଁ ବୁଲି ପଇଲା ବେଳକୁ, ସେ ଚିଲେଇ ଦେଲା ବେଳକୁ, ସେ ବାଁ ହାତରେ ନେଇଛନ୍ତି, ଡାହାଣ ହାତ ନୁହଁ। କାରଣ ଗାଡ଼ିଟା ଏମିତି ଫର୍ଚୁନର୍ ଅଛି, ଏମିତି ଆଇଲେ ପରା ଇଏ ବାଁ ପଟେ ବସିଛନ୍ତି, ମୋ ଗାଡ଼ିର ସ୍କ୍ରାଚ୍ ବି ହେଇଯାଇଛି, ଘଷି ଦେଇକି ପୁରା ପଳେଇଲେ। ଆଉ ମୋ ମୁଣ୍ଡ କାମ କଲାନି, ମୁଁ ବିକେଳ ଆଗ ଆଇଆଇ ସାର୍ଙ୍କୁ ଫୋନ୍ କଲି। ମୋ କର୍ତ୍ତବ୍ୟ ଆଗ ଥାନାକୁ, ଆଉ କ'ଣ କରି ସେଠି ବାବୁ ହେଉଛି, ଲୋକ ସମସ୍ତେ ଅଛନ୍ତି, କିନ୍ତୁ ବାଟ ସାରା ଟୋଟାଲ୍ ସିସିଟିଭି। ଆଜିକାଲି ତ କମନ୍ ହେଇଗଲାଣି, ଗୋଟେ ଛୋଟ ଦୋକାନ ବି ସିସିଟିଭିଟା ଲାଗୁଛି। ସିସିଟିଭିରେ ଫୁଲ୍ ସବୁ ଅଛି। ସେଇ ଦୁଇ ଜଣ ସବୁ ଭିଡ଼ିଓ ପଳେଇ ଯାଇଛି, 5ଟା ସ୍ନାଚିଂ ସେଇ।